ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ସମ୍ବର୍ଦ୍ଧନା। ନବୀନ ନିବାସରେ ଶତାଧିକ କର୍ମଚାରୀ ସଂଘର ନେତା ଓ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରାୟ 20ଟି ସଂଗଠନ ନବୀନଙ୍କୁ ଭେଟି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସେହିପରି ରାଜ୍ୟର 314ଟି ଯାକ ବ୍ଲକର ବିଜେଡି କୋର୍ଡିନେଟର, 114ଟି ଏନ୍ଏସି ଏବଂ ମ୍ୟୁନିସିପାଲିଟିର ସଂଯୋଜକଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ସମସ୍ତଙ୍କ ମନରେ ଆନନ୍ଦ। ବହୁ ସଂଘର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ହେଇଛି, ଯେଉଁଥିପାଇଁ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମଚାରୀ, ବିଶେଷ କରି ରାଜ୍ୟର ଜଳ ଯୋଗାଣ କର୍ମଚାରୀ, OSRTC, OTDC, ଆପଣଙ୍କର ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ, ଓଡ଼ିଶା ଅସ୍ଥାୟୀ ମ୍ୟୁନିସିପାଲିଟି କର୍ମଚାରୀ, ସମସ୍ତ ମ୍ୟୁନିସିପାଲିଟି କର୍ମଚାରୀ, ପ୍ରାୟ 19ଟି ସଂଘର ସମସ୍ତ କର୍ମକର୍ତ୍ତା, କିଛି କର୍ମଚାରୀ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରି।